ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ କରାଯିବା ପରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ ଆଜିଠୁ ମାସ୍କ ପିନ୍ଧିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିଧାସଳଖ ଭାବରେ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ବର୍ତ୍ତମାନ ସମସ୍ତ ଚିକିତ୍ସାଳୟ ଗୁଡ଼ିକରେ ମାସ୍କ ବାଧ୍ୟତାମୂଳକ ବ୍ୟବହାର କରାଯିବ ଏବଂ ଯାହାକୁ ନେଇକରି ବର୍ତ୍ତମାନ ଆଜିଠାରୁ ଆମେ ଯେଉଁ ଅଛୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯଦି ଦେଖିବା, ଯେହେତୁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଇ ନିର୍ଦ୍ଦେଶନାମାକୁ ଯଦି ଦେଖାଯିବା, ବାହାରେ ଇଏ ରହୁଛି ଚିତ୍ର। କିଛି କାଂଶରେ ଯେଉଁ ଲୋକମାନେ, ରୋଗୀମାନେ ଯେଉଁ ଆସିଛନ୍ତି ବିଭିନ୍ନ କ୍ଷେତ୍ରରେ, କେତେ ଜଣଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି ଏବଂ କେତେ ଜଣଙ୍କ ମୁହଁରେ ମାସ୍କ ନାହିଁ। କ'ଣ କହିବେ, ଯେଉଁ ନିର୍ଦ୍ଦେଶନାମା ଗାଇଡ଼ଲାଇନ୍ ଜାରି ହେଇଛି, କେମିତି କ'ଣ ଆପଣଙ୍କୁ ନିର୍ଦ୍ଦେଶ ଆସିଛି ଏବଂ ମାସ୍କ କେତେ ମାଣ୍ଡାଟୋରି ଆପଣମାନେ ମାନୁଛନ୍ତି?
ତ ଯେହେତୁ କି ହେଲ୍ପ ଡେସ୍କରେ ଅଛୁ, ଲୋକକୁ ଆମେ ସତର୍କ କରାଉଛୁ କି ମାସ୍କ ପିନ୍ଧନ୍ତୁ, ନିଜ ପାଇଁ ନିଜେ ସୁରକ୍ଷାରେ ରୁହନ୍ତୁ ବୋଲି କହୁଛୁ।
ରାଜ୍ୟ ସରକାରଙ୍କ ତରଫରୁ ଗତକାଲି ଜାରି କରାଯାଇଛି, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ତାକୁ କେନ୍ଦ୍ର କରି ଛୋଟ ଛୁଆଠୁ ଆରମ୍ଭ କରି ରୋଗୀ ସମସ୍ତଙ୍କ ମୁହଁରେ ମାସ୍କ। ଏବଂ ଗୋଟେ ପଟେ ଯଦି ଦେଖିବା ଆମେ ଏଇ ଯେଉଁ ସଂକ୍ରମଣର ବୃଦ୍ଧି କଥା କୁହାଯାଉଛି, ବିଶେଷ କରି ସ୍ୱାସ୍ଥ୍ୟ ଯେହେତୁ କେନ୍ଦ୍ର ଗୁଡ଼ିକ ରହିଛି, ଆପଣ କହିପାରିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କହିପାରିବେ, CHC କହିପାରିବେ, BHC କହିପାରିବେ, ସବୁ ବ୍ଲକଠୁ ଆରମ୍ଭ କରି ଉପଖଣ୍ଡ ସ୍ତରରେ ସବୁ କ୍ଷେତ୍ରରେ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ରହିଛି। ଯେହେତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଯଦି ଦେଖିବା ଆମେ, ଏ DHHର ଚିତ୍ର ରହୁଛି ଏବଂ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ମାସ୍କ ଯାହା ନିୟମ ସରକାର ଲାଗୁ କରିଛନ୍ତି ତାକୁ ମାନିଛନ୍ତି। ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି ନିଜ ସୁରକ୍ଷା ନିଜ ହାତରେ। ଏବଂ ତାକୁ ଯଦି ଆମେ ଦେଖିବା, ଇଏ ଯେଉଁ ଚିତ୍ର ରହୁଛି DHH ପରିସରର, ଏ ଗୋଟେ ପଟେ ଯାହା ଉଭୟ ଆପଣ କହିପାରିବେ, ଇନଡୋର କହିପାରିବେ, ଆଉଟଡୋର କହିପାରିବେ, ସବୁଠି ମାସ୍କର ନିୟମ ଯେଉଁ ରହିଛି କଡ଼ାକଡ଼ି ଭାବରେ ସମସ୍ତେ ମାନୁଛନ୍ତି। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।